ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅକ୍ଟୋବର ମାସ 1 ତାରିଖ, ରବିବାର। ଚାଲନ୍ତୁ ଜାଣିନେବା ଯେ ସକାଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। 1 ନମ୍ବର, ବଢ଼ିଲା ମାଟ୍ରିକ ପରୀକ୍ଷା ଅନଲାଇନ୍ ଫର୍ମ ପୂରଣ ଅବଧି। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଅବଧି ବଢ଼ାଇଲା ବୋର୍ଡ। ଏହାପରେ ଆଉ ଅବଧି ବଢ଼ାଇବନି ବୋଲି ସ୍ପଷ୍ଟ କଲା ବୋର୍ଡ। ଚଳିତ ବର୍ଷ ଆସନ୍ତା ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମାର୍ଚ୍ଚ 4 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ମାଟ୍ରିକ ସହ ମଧ୍ୟମା ରାଜ୍ୟମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ହେବ। ସେହିପରି ମାର୍ଚ୍ଚ 12ରୁ ଖାତା ଦେଖା ଆରମ୍ଭ ହେବ। ଅତିକମରେ ଖାତା ଦେଖା 12 ଦିନ ଚାଲିବ। ତେବେ ଆଗାମୀ ମାଟ୍ରିକ ପରୀକ୍ଷାର ଢାଞ୍ଚା ପରିବର୍ତ୍ତନ କରାଯିବା ନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବପରି ବର୍ଷ ଶେଷକୁ ଗୋଟିଏ ବୋର୍ଡ ପରୀକ୍ଷା ହେବ ବୋଲି କୁହାଯାଇଥିଲା। ପୂର୍ବରୁ ହେଉଥିବା ଦୁଇଟି ସମେଟିଭ୍ ପରୀକ୍ଷା ଆଉ ହେବ ନାହିଁ। ଏବେ କେବଳ ଦଶମରେ ବାର୍ଷିକ ପରୀକ୍ଷା ହିଁ ହେବ। 2 ନମ୍ବର, ବ୍ରହ୍ମପୁରରେ କସ୍ମେଟିକ୍ ଦୋକାନରେ ଚଢ଼ାଉ, 10 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ଜବତ। ବଜାରରେ ନକଲି ଜିନିଷର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଅସଲି ଜିନିଷ କିଣିବାକୁ ଚାହୁଁଥିବା ଲୋକଙ୍କ ମନରେ ଅନେକ ସନ୍ଦେହ ଆସୁଛି। ଭଲ ବ୍ରାଣ୍ଡର ଜିନିଷ ଭିତରେ ନକଲି ଜିନିଷ ରହୁଥିବା ଦୃଷ୍ଟିଗୋଚର ହେଉଛି। ଗୁଟକା, ସିମେଣ୍ଟ, ଆଚାର, ପାମ୍ପଡ଼, ଘିଅ, ପନିର, ସସ୍, ତେଲ ମସଲା ପରେ ଏବେ ନକଲି କସ୍ମେଟିକ୍ ସାମଗ୍ରୀ ଜବତ ହୋଇଛି। ବ୍ରହ୍ମପୁର ସହରରେ ଶନିବାର 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ନକଲି କସ୍ମେଟିକ୍ ସାମଗ୍ରୀ ଜବତ ହୋଇଥିବା ପୁଲିସ କହିଛି। ହିନ୍ଦୁସ୍ତାନ ଲିଭର କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ଅଭିଯୋଗ ହେଲା ପରେ ଟାଉନ ପୁଲିସ ଓ ବଡ଼ବଜାର ପୁଲିସ ସହରର କିଛି ଦୋକାନରେ ଅତର୍କିତ ଚଢ଼ାଉ କରିଛି। ଚଢ଼ାଉ ସମୟରେ ପୁଲିସ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଜବତ କରିଛି। 3 ନମ୍ବର, ସାନ୍ତାଳୀ ଓଡ଼ିଆ ଇଂରାଜୀ ଶବ୍ଦକୋଷର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ନବୀନ ନିବାସଠାରେ ଜନଜାତି ଭାଷା ସଂସ୍କୃତି ପ୍ରତିଷ୍ଠାନ ପକ୍ଷରୁ ପ୍ରକାଶିତ ସାନ୍ତାଳୀ ଓଡ଼ିଆ ଇଂରାଜୀ ଶବ୍ଦକୋଷକୁ ଲୋକାର୍ପଣ କରିଛନ୍ତି। ଏଥିସହିତ ସୌରା, କୁଇ, କୁଭି, ଗୋଣ୍ଡି ଓ ମୁଣ୍ଡା ଭାଷାର ପ୍ରାଥମିକ ଶ୍ରେଣୀ ନିମନ୍ତେ 21ଟି ଅତିରିକ୍ତ ପାଠ୍ୟପୁସ୍ତକ ମଧ୍ୟ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଉପସ୍ଥିତ ଜନଜାତି ସମ୍ପ୍ରଦାୟର ପ୍ରତିନିଧିମାନଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଭିଧାନ ସାନ୍ତାଳୀ ଭାଷାକୁ ଆହୁରି ସମୃଦ୍ଧ କରିବ ଏବଂ ସାନ୍ତାଳୀ ଭାଷା ଶିକ୍ଷା କରିବା ପାଇଁ ଅନ୍ୟମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବ। 4 ନମ୍ବର, ଏବେ ଖୋଲିବନି ଶ୍ରୀମନ୍ଦିରର ଚାରିଦ୍ୱାର, କହିଲେ ଆଇନମନ୍ତ୍ରୀ ଜଗନ୍ନାଥ ସାରକା। ଏବେ ଖୋଲିବନି ଶ୍ରୀମନ୍ଦିରର ଚାରିଦ୍ୱାର। ଅଣତାରକା ପ୍ରଶ୍ନର ଉତ୍ତର ଦେଲେ ଆଇନମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲୁଥିବାରୁ ଏବେ ଚାରିଦ୍ୱାର ଖୋଲିବନି। ବିଜେପି ବିଧାୟିକା କୁସୁମ ଟେଟେ ପ୍ରଶ୍ନ କରିଥିଲେ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଦାବି ହୋଇ ଆସୁଛି। 5 ନମ୍ବର, ସକ୍ରିୟ ହେଲା ଲଘୁଚାପ। ଆଜିଠୁ 5 ଦିନ ଯାଏଁ ବର୍ଷାରେ ଭିଜିବ ଓଡ଼ିଶା। ସକ୍ରିୟ ହେଲା ଲଘୁଚାପ। ଆଜିଠୁ 5 ଦିନ ଯାଏଁ ଓଡ଼ିଶା ଭିଜିବ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇ ଏକ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଗତକାଲି ମଧ୍ୟ ଓଡ଼ିଶା ବର୍ଷାରେ ଭିଜିଥିଲା। ଅକ୍ଟୋବର 1 ଅର୍ଥାତ୍ ଆଜିଠାରୁ 4 ତାରିଖ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ବାଲେଶ୍ୱର, ବଲାଙ୍ଗୀର, ବରଗଡ଼, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳରେ ପାଣି ଜମିବା ଓ ମାଟିଘର ଭାଙ୍ଗିବାର ଆଶଙ୍କା ରହିଛି। ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାର ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। 6 ନମ୍ବର, ବିଧାନସଭା ଗୃହ ବିବରଣୀରୁ ବାଦ ପଡ଼ିଲା ମେଣ୍ଟାଲ ଡିଜର୍ଡର ଶବ୍ଦ। ମେଣ୍ଟାଲ ଡିଜର୍ଡର ଶବ୍ଦ ବିଧାନସଭା ଗୃହ ବିବରଣୀରୁ ବାଦ ପଡ଼ିଛି। ମେଣ୍ଟାଲ ଡିଜର୍ଡର ଶବ୍ଦକୁ ବାଦ ଦେବା ପାଇଁ ବାଚସ୍ପତି ପ୍ରମିଳା ମଲ୍ଲିକ ଶନିବାର ଘୋଷଣା କରିଛନ୍ତି। ନୟାଗଡ଼ ବିଧାୟକ ଅରୁଣ ସାହୁ ଗତ 28 ତାରିଖରେ ବିଧାନସଭା ଗୃହରେ ଏହି ଶବ୍ଦ ବ୍ୟବହାର କରିଥିଲେ। ଶ୍ରୀ ସାହୁ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରି ଏହି ଶବ୍ଦ ବ୍ୟବହାର କରିଥିଲେ। ତେବେ କାଲି ବିଧାନସଭା ଗୃହ ବିବରଣୀରୁ ଏହି ଶବ୍ଦକୁ ବାଦ ଦେବାକୁ ବାଚସ୍ପତି ଘୋଷଣା କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବେ ପ୍ରତିକ୍ରିୟା ରଖିଛନ୍ତି। ବାଚସ୍ପତିଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇବା ସହିତ ଏହା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି। ନୟାଗଡ଼ ବିଧାୟକ ଏଥିପାଇଁ କ୍ଷମା ମାଗିବା ଦରକାର। ତା ସହିତ ସେ ଦୁଇ ବିଧାୟକ ମୋହନ ଚରଣ ମାଝୀ ଓ ମୁକେଶ ମହାଲିଙ୍ଗଙ୍କ ଉପରେ ନିଲମ୍ବନ ଉଠାଇବାକୁ ମଧ୍ୟ ନିବେଦନ କରିଛନ୍ତି। 7 ନମ୍ବର, ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାରର ତିନୋଟି ଗେଟ୍। ଜଳସ୍ତର 629.71 ଫୁଟ। ଗୋଟି ଗୋଟି କରି ପୁଣି ଖୋଲୁଛି ହୀରାକୁଦ ଡ୍ୟାମ୍ର ଗେଟ୍। କାଲି ସକାଳ ସମୟରେ ସାତଟା ଗେଟ୍ ଖୋଲିଥିବା ବେଳେ ପୁଣି ତିନୋଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦର ଜଳସ୍ତର 629.71 ଫୁଟ ହୋଇଛି। ସୂଚନା ଅନୁସାରେ କାଲି ସକାଳେ ସାତଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ବେଳେ ସନ୍ଧ୍ୟାରେ ପୁଣି ତିନୋଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 629।
71 ଫୁଟ ହୋଇଛି। 8 ନମ୍ବର, ଆଜିଠୁ ଅକ୍ଟୋବର 15 ପର୍ଯ୍ୟନ୍ତ ରାଜ୍ୟ ସାରା ବୁଲିବ 34ଟି ସାଇବର ସୁରକ୍ଷା ରଥ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ କରିଛନ୍ତି। 34ଟି ସାଇବର ସୁରକ୍ଷା ରଥ ଆଜିଠାରୁ ସାରା ରାଜ୍ୟର ବିଭିନ୍ନ ସ୍କୁଲ, କଲେଜ ଓ ପଞ୍ଚାୟତ ଆଦି ଭ୍ରମଣ କରି ସାଇବର ସୁରକ୍ଷା ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଦାନ କରିବ। ସୂଚନାଯୋଗ୍ୟ ଯେ ଗତ କିଛି ବର୍ଷ ମଧ୍ୟରେ ସାରା ଦେଶ ଓ ରାଜ୍ୟରେ ସାଇବର ଅପରାଧର ମାତ୍ରା ଚିନ୍ତାଜନକ ଭାବରେ ବୃଦ୍ଧି ପାଇଛି। ସଚେତନତା ଓ ସତର୍କତା ଏହାକୁ ରୋକିବାର ଏକ ପ୍ରମୁଖ ଉପାୟ। ତେଣୁ ସାରା ରାଜ୍ୟର ସବୁ ସ୍ତରରେ ଏ ସମ୍ପର୍କରେ ସଚେତନତା ଆଣିବା ପାଇଁ ଅଭିଯାନ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସତର୍କ ଓ ସୁରକ୍ଷିତ ରହିବାକୁ ଆହ୍ୱାନ ଦେଇଛନ୍ତି। 9 ନମ୍ବର, ରାଉରକେଲା ଷ୍ଟେସନରେ ତୃତୀୟ ଲାଇନ୍ ନିର୍ମାଣ ପାଇଁ 66ଟି ଟ୍ରେନ୍ ବାତିଲ। ରାଉରକେଲା ରେଳ ଷ୍ଟେସନ ୟାର୍ଡରେ ତୃତୀୟ ଲାଇନ୍ ରେଳ ଧାରଣା କାର୍ଯ୍ୟ ଚାଲିଛି। ତେବେ ଏହା ରାଉରକେଲା ଷ୍ଟେସନର ଏକ ପ୍ରମୁଖ ଟ୍ରାକ୍ ହୋଇଥିବାରୁ ଏହି ଟ୍ରାକ୍ ଦେଇ ଅନ୍ୟ ଟ୍ରେନ୍ ଚଳାଚଳରେ ବାଧାପ୍ରାପ୍ତ ହେଉଛି। ଏଥିପାଇଁ ଆଜିଠାରୁ ପ୍ରାୟ 17 ଦିନ ଧରି ରାଉରକେଲା ରେଳ ଷ୍ଟେସନ ଦେଇ ଯାଉଥିବା ପ୍ରାୟ 66ଟି ଟ୍ରେନ୍ ଅପ୍ ଆଣ୍ଡ ଡାଉନ୍କୁ ବାତିଲ କରାଯାଇଛି। ଏଥିସହ ପ୍ରାୟ ଚାରୋଟି ଟ୍ରେନ୍କୁ ହାଟିଆଠାରେ ସ୍ୱଳ୍ପ ସମୟ ପାଇଁ ରଖାଯିବାର ନିଷ୍ପତ୍ତି ନିଆଯାଇଛି। ସେଭଳି ପାଞ୍ଚଟି ଟ୍ରେନ୍ ଦିଗ ପରିବର୍ତ୍ତନ କରାଯାଇଥିବା ବେଳେ ତିନୋଟି ଟ୍ରେନ୍ର ଯାତ୍ରା ବିବରଣୀକୁ ପୁନଃ ସ୍ଥିର କରାଯିବ ବୋଲି ଦକ୍ଷିଣ ପୂର୍ବ ରେଳପଥ ଚକ୍ରଧରପୁର ଡିଭିଜନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 10 ନମ୍ବର, ବିଜେପି ସ୍ୱାଧୀନ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତିଙ୍କୁ ଅସମ୍ମାନ କରିଛି, କହିଲେ ଦୀପାଳି ଦାସ। ବିଜେପି ସ୍ୱାଧୀନ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତିଙ୍କୁ ଅସମ୍ମାନ କରିଛି। ସେମାନେ ବିକାଶକୁ ଦେଖି ପାରୁନାହାନ୍ତି, ବିଧାନସଭା କାର୍ଯ୍ୟରେ ବାଧା ଦେଉଛନ୍ତି। ତେଣୁ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହା ଗୋଟିଏ ଉଦାହରଣ ବୋଲି ବିଜେଡି ବିଧାୟିକା ଦୀପାଳି ଦାସ କହିଛନ୍ତି। 11 ନମ୍ବର, ଉତ୍କଳମଣି ଗୋପବନ୍ଧୁଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ଦାବି। ଭାରତ ସ୍ୱାଧୀନତା ଆନ୍ଦୋଳନର ପ୍ରବୀଣ କାଣ୍ଡାରୀ, ଶୈକ୍ଷିକ ଜଗତର ଉଜ୍ଜଳ ଜ୍ୟୋତିଷ୍କ, ଜନସେବାର ମୁକ୍ତିମନ୍ତ ପ୍ରତୀକ ଏବଂ ଓଡ଼ିଆ ସାମ୍ବାଦିକତାର ପ୍ରତୀକ ତଥା ଦିଗ୍ଦର୍ଶକ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଭାରତରତ୍ନ ଦିଆଯିବା ନେଇ National Human Welfare Board Trust ତରଫରୁ ଭାରତର ରାଷ୍ଟ୍ରପତିଙ୍କ ନିକଟକୁ ରାଜ୍ୟପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ସଂସ୍ଥାର ଅଧ୍ୟକ୍ଷ ଶାରଦା ପ୍ରସାଦ ମହାପାତ୍ରଙ୍କ ପ୍ରତିନିଧିତ୍ୱରେ ସମାଜସେବୀ ସଞ୍ଜୟ କୁମାର ପରିଡ଼ା, ମାନି ପଣ୍ଡା, ଗୁରୁପ୍ରସାଦ ମହାନ୍ତି, ସାମ୍ବାଦିକ ବିଜୟ ଦାସ ପ୍ରମୁଖ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 12 ନମ୍ବର, ଭୋଗରାଇରେ ଡେଙ୍ଗୁ ଅଣାୟତ୍ତ, 2 ମାସରେ ଗଲାଣି 7 ଜଣଙ୍କର ପ୍ରାଣ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ଦିନକୁ ଦିନ ଶତାଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିଲା ବେଳେ ବିଶେଷ ଭାବରେ ଦକ୍ଷିଣ ଭୋଗରାଇ 12ରୁ ଅଧିକ ଗ୍ରାମ ପଞ୍ଚାୟତର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ପ୍ରତ୍ୟେକ ଘରେ ଜଣେ ଜ୍ୱରରେ ଆକ୍ରାନ୍ତ ହେବା ପରେ ପରେ ତାଙ୍କ ପରିବାର ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ଜ୍ୱରରେ ଆକ୍ରାନ୍ତ ହେଉଥିବା ବ୍ୟକ୍ତିଙ୍କୁ ଗୋଡ଼ ହାତ ଭୀଷଣ ଭାବରେ ଦରଜ ହେବା ସହିତ ମୁଣ୍ଡ ମଧ୍ୟ ବିନ୍ଧୁଛି। ରୋଗୀ ଦୁର୍ବଳ ହେବା ସହିତ ଶରୀରରେ ରକ୍ତରେ ଥିବା ପ୍ଲାଟେଲେଟ୍ ହ୍ରାସ ପାଉଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଚନ୍ଦନେଶ୍ୱର, ଶ୍ରଦ୍ଧାପୁର, ଜଳସୋହରିଆ, କଖଡ଼ା ଆଦିରେ ଡାକ୍ତରଖାନା ନଥିବାରୁ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଭୋଗରାଇରେ ଗତ 2 ମାସ ମଧ୍ୟରେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ 7 ଜଣଙ୍କର ଜୀବନ ଯାଇଥିଲା ବେଳେ ବହୁ ରୋଗୀ ଅସୁସ୍ଥ ହୋଇ ନିଜ ଘରେ ଓ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲା ବେଳେ ବହୁ ଲୋକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଝିପିଝିପି ବର୍ଷା ଓ ଜଳ ନିଷ୍କାସନର ଅବ୍ୟବସ୍ଥା ଯୋଗୁଁ ଡେଙ୍ଗୁ ମଶାଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 13 ନମ୍ବର, 3663 କୋଟି ଟଙ୍କାର 19ଟି ନୂଆ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। କାଲି ଅନୁଷ୍ଠିତ 122ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି SLSWCA ବୈଠକରେ ଓଡ଼ିଶାର ଶିଳ୍ପ ବିକାଶର ଉତ୍କର୍ଷତା ଅଭିମୁଖେ ଯାତ୍ରାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହୋଇଛି। ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାଲିର SLSWCA ବୈଠକରେ 19ଟି ରୂପାନ୍ତରଣ ପ୍ରକ୍ରିୟାକୁ ପ୍ରକଳ୍ପ ଅନୁମୋଦନ ଦିଆଯିବା ସହିତ ଶିଳ୍ପ କ୍ଷେତ୍ରରେ ଏକ ପସନ୍ଦର ନିବେଶ ସ୍ଥଳ ଭାବରେ ଏହା ରାଜ୍ୟର ସ୍ଥିତିକୁ ଆହୁରି ସୁଦୃଢ଼ କରିଛି। ବୈଠକରେ ମୋଟ 3663 କୋଟି ଟଙ୍କା ବିନିଯୋଗରେ ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା ପ୍ରାୟ 13,663 ନିଯୁକ୍ତି ସୃଷ୍ଟି ହେବାର ଲକ୍ଷ୍ୟ ରହିଛି, ଯାହା ରାଜ୍ୟର ନିଯୁକ୍ତି ସୃଷ୍ଟି ଏବଂ ନିଯୁକ୍ତିର ବିକାଶ ପାଇଁ ଦୃଢ଼ ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। 14 ନମ୍ବର, ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ର ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ 6 ଜଣିଆ କେନ୍ଦ୍ରୀୟ ଟିମ୍। ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ର ସ୍ଥିତି ଅନୁଧ୍ୟାନ ପାଇଁ 6 ଜଣିଆ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି। ତାଙ୍କ ସହ ରାଜ୍ୟର 2 ଜଣ ସଦସ୍ୟ ରହିଛନ୍ତି। ଟିମ୍ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗଦେଇ CDMO doctor ଧରଣୀ ରଞ୍ଜନ ଶତପଥୀଙ୍କ ସହ ସ୍କ୍ରବ୍ ଟାଇଫସ୍ ଉପରେ ସମୀକ୍ଷା କରିଛନ୍ତି। ଟିମ୍ରେ doctor Samir Gulati, professor medicine, LHMC ଏବଂ SSKH New Delhi, doctor Tushar Nale, deputy director, public health specialist, Centre for One Health, National Centre for Disease Control, Delhi, doctor Dharavi Saha, assistant director, microbiology, IDSP, National Centre for Control, Delhi, doctor Arushi Ghai, IAS officer, IDSP, National Centre for Disease Control, Delhi ରହିଛନ୍ତି। ସମୀକ୍ଷା ପରେ ଟିମ୍ ହସ୍ପିଟାଲ ଓ କ୍ଷେତ୍ର ପରିଦର୍ଶନରେ ଯିବାର ସୂଚନା ରହିଛି। 15 ନମ୍ବର, ଖୁବ୍ ଶୀଘ୍ର ଆରମ୍ଭ ହେବ ବରଗଡ଼ ନୂଆପଡ଼ା ରେଳପଥ। ରାଜ୍ୟ ସରକାର ଦୀର୍ଘ ଦିନରୁ ସବୁଜ ସଂକେତ ଦେବା ପରେ ଏବେ ବରଗଡ଼ ଭାୟା ପଦ୍ମପୁର ଦେଇ ନୂଆପଡ଼ାକୁ ରେଳ ଚଳାଚଳ ଆଉ ପାଦେ ଆଗେଇ ଯାଇଛି। ପଦ୍ମପୁର ଅଞ୍ଚଳବାସୀଙ୍କ ବହୁଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ପୂର୍ବରୁ 5ଟି ସଚିବ ଭିକେ ପାଣ୍ଡିଆନକୁ ବରଗଡ଼ ରେଳ ଉପଭୋକ୍ତା ସଂଘ ବିଭିନ୍ନ ଦାବି ଜଣାଇଥିଲା, ଯାହାକି ପୂରଣ ହେବାକୁ ଯାଉଛି। ଅନ୍ୟପକ୍ଷରେ ରେଳ ତଥା ଯାତ୍ରୀ ସେବା କ୍ଷେତ୍ରରେ ଅବହେଳିତ ବରଗଡ଼ ଜିଲ୍ଲାକୁ ଏବେ କେନ୍ଦ୍ର ସରକାର ଦୃଷ୍ଟି ଦେଇଥିବାରୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। 16 ନମ୍ବର, ଚାଉଳ ନ ଦେବାରୁ ହିତାଧିକାରୀଙ୍କ ପଞ୍ଚାୟତ ଫାଟକରେ ତାଲା ପକାଇ ଧାରଣା। ବୌଦ୍ଧ ବ୍ଲକ ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହିତାଧିକାରୀଙ୍କୁ ଚାଉଳ ନ ଦେବାରୁ କାଲି ଫାଟକରେ ତାଲା ପକାଇ ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ବ୍ଲକ ଯୋଗାଣ ନିରୀକ୍ଷକ ବିପିନ ବିହାରୀ ମହାପାତ୍ର ଏକ ଟ୍ରକରେ ଚାଉଳ ନେଇ ପହଞ୍ଚିବାରୁ ହିତାଧିକାରୀମାନେ ପ୍ରତିବାଦରୁ ଓହରିଥିଲେ। ସୂଚନାରୁ ପ୍ରକାଶ ଯେ ଟିକରପଡ଼ା ପଞ୍ଚାୟତର ଜାମ୍ବୁଖୋଲ, ବିରିଗଡ଼, ବହଲପଡ଼ା, ଟିକରପଡ଼ା, ବୁରୁଗୋରା, ବରପତର, ମଲ୍ଲିକପଡ଼ା ଆଦି ଗ୍ରାମର ହିତାଧିକାରୀମାନେ 2-3 ମାସ ହେଲା ଚାଉଳ ନ ଦେବାରୁ 3 ଦିନ ହେଲା ପଞ୍ଚାୟତକୁ ଚାଉଳ ନେବାକୁ ଆସି ପଞ୍ଚାୟତରେ ତାଲା ପଡ଼ିଥିବାର ଦେଖି ଫେରୁଥିଲେ। ଫଳରେ କାଲି ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା ଏବଂ ପଞ୍ଚାୟତ ଗେଟ୍ରେ ତାଲା ପକାଇବା ସହିତ ଧାରଣାରେ ବସିଥିଲେ। ଚାଉଳ ନ ଦେବା ପର୍ଯ୍ୟନ୍ତ ତାଲା ଖୋଲିବୁ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଥିଲେ। 17 ନମ୍ବର, 2000 ଟଙ୍କିଆ ନୋଟ୍ ବଦଳାଇବା ତାରିଖ ଘୁଞ୍ଚିଲା। 2000 ଟଙ୍କିଆ ନୋଟ୍ ବଦଳାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ 4 ମାସର ସମୟ ଦେଇଥିଲା, ତା କାଲି ଅର୍ଥାତ ଶନିବାର ଶେଷ ହେଉଥିଲା। ହେଲେ ଏହାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବଢ଼ାଇ ଦେଇଛି। ଆରବିଆଇ ଦ୍ୱାରା ଜାରି ବିବୃତ୍ତିରେ କୁହାଯାଇଛି ଯେ 2023 ମସିହା ଅକ୍ଟୋବର 7 ତାରିଖ ଯାଏଁ 2000 ଟଙ୍କିଆ ନୋଟ୍ ବଦଳାଇ ହେବ। ଅକ୍ଟୋବର 8 ତାରିଖରୁ ବ୍ୟାଙ୍କ ଶାଖାରେ 2000 ଟଙ୍କିଆ ନୋଟ୍ ଜମା ଏବଂ ବିନିମୟ ବନ୍ଦ ହୋଇଯିବ। ଅକ୍ଟୋବର 8 ତାରିଖ ପରେ ଆରବିଆଇର 19ଟି ଅଫିସରେ ଏକ ସମୟରେ 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବଦଳା ଯାଇପାରିବ। ଲୋକମାନେ ଆରବିଆଇର 19ଟି କାର୍ଯ୍ୟାଳୟକୁ ଡାକ ବିଭାଗରୁ 2000 ଟଙ୍କିଆ ନୋଟ୍ ମଧ୍ୟ ପଠାଇ ପାରିବେ। 18 ନମ୍ବର, କଂଗ୍ରେସ କ୍ଷମତାକୁ ଆସିଲେ ଜାତି ଗଣନା କରାଯିବ, କହିଲେ ରାହୁଲ ଗାନ୍ଧୀ। ଦେଶରେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ପ୍ରଥମେ ଜାତିଗତ ଗଣନା କରାଯିବ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି। ଶନିବାର ମଧ୍ୟପ୍ରଦେଶର ଶାହଜାପୁରଠାରେ ଜନ ଆକ୍ରୋଶ ରାଲିରେ ଯୋଗଦେଇ ସେ କହିଛନ୍ତି, ଯଦି କୌଣସି ଆଘାତ ଲାଗିଥାଏ, ତେବେ ପ୍ରଥମେ ଏକ୍ସରେ କିମ୍ବା ଏମ୍ଆର୍ଆଇ କରାଯାଏ। କେବଳ ଏହାଦ୍ୱାରା କି ପ୍ରକାର ଓ କେଉଁଠାରେ ସମସ୍ୟା ରହିଛି ତାହା ଜଣାପଡ଼ିଥାଏ। ଆମେ ଦେଶରେ କେତେଗୁଡ଼ିଏ ପଛୁଆ ବର୍ଗ, ଓବିସି, ଆଦିବାସୀ ଏବଂ ଦଳିତ ଅଛନ୍ତି, ସେ ବିଷୟରେ କାହାରି ପ୍ରଶ୍ନ ନାହିଁ। ଆମକୁ ଭାରତରେ ଏକ ଏକ୍ସରେ କରିବାକୁ ପଡ଼ିବ। ସେଥିରୁ ଜଣାପଡ଼ିବ ଦେଶର ବଜେଟ୍ ଉପରେ ଓବିସିମାନଙ୍କର କେତେ ନିୟନ୍ତ୍ରଣ ଅଛି, ସେମାନଙ୍କର ଜନସଂଖ୍ୟା କ'ଣ। ଭାରତ ଆଗରେ କେବଳ ଗୋଟିଏ ପ୍ରସଙ୍ଗ ଅଛି, ତାହା ହେଲା ଜନଗଣନା। ଯଦି କଂଗ୍ରେସ ସରକାର ଗଠନ ହୁଏ, ତେବେ ଏହା ପ୍ରଥମ କାର୍ଯ୍ୟ ହେବ। ଆମେ ଏଠାରେ କହିବୁ ଆମ ପାଖରେ କେତେ ଓବିସି ଅଛନ୍ତି। 19 ନମ୍ବର, 156ଟି ପ୍ରଚଣ୍ଡ ହେଲିକପ୍ଟର କିଣିବ ଭାରତୀୟ ବାୟୁସେନା। ବଢ଼ିବ ଭାରତୀୟ ବାୟୁସେନାର ବଳ। ଖୁବ୍ ଶୀଘ୍ର ଭାରତୀୟ ବାୟୁସେନାରେ ସାମିଲ ହେବ ପ୍ରଚଣ୍ଡ ହେଲିକପ୍ଟର। 156ଟି ପ୍ରଚଣ୍ଡ ହେଲିକପ୍ଟର କିଣିବା ଲାଗି ପ୍ରସ୍ତାବ ଦେଇଛି ବାୟୁସେନା। ହାଲଠାରୁ ହେଲିକପ୍ଟର କିଣାଯିବ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଛି ଏହି ହେଲିକପ୍ଟର। ଏହି ହେଲିକପ୍ଟରକୁ ଦୁନିଆର ସବୁଠାରୁ ଖରାପ ପାଣିପାଗ ସ୍ଥିତିରେ ଏହାକୁ ପରୀକ୍ଷା କରାଯାଇଛି। ସଫଳ ପରୀକ୍ଷଣ ପରେ ଭାରତୀୟ ବାୟୁସେନା ଓ ଭାରତୀୟ ସେନା ଗତ 15 ମାସ ମଧ୍ୟରେ 15ଟି ହେଲିକପ୍ଟରକୁ ଆଣି ସାରିଛନ୍ତି। ବରିଷ୍ଠ ପ୍ରତିରକ୍ଷା ଅଧିକାରୀ କହିଛନ୍ତି ଯେ ଆହୁରି 156ଟି ପ୍ରଚଣ୍ଡ ହେଲିକପ୍ଟର କିଣିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। 20 ନମ୍ବର, ଏଣିକି 45 ମିନିଟ୍ ନୁହେଁ, ମାତ୍ର 14 ମିନିଟ୍ରେ ସଫା ହୋଇ ଗଡ଼ିବ ଟ୍ରେନ୍। ମାତ୍ର 14 ମିନିଟ୍ରେ ସଫା ହୋଇ ଆଗାମୀ ଯାତ୍ରା ପାଇଁ ରେଡି ହୋଇଯିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ପ୍ରୟାସକୁ 14 ମିନିଟ୍ ମିରାକିଲ୍ ବୋଲି ନାମିତ କରାଯାଇଛି। ରେଳ ବିଭାଗର ଏହି ନୂତନ ପ୍ରୟାସ ଆଜିଠାରୁ 29ଟି ଷ୍ଟେସନରେ ଆରମ୍ଭ ହେବ। ଦିଲ୍ଲୀର ଆନନ୍ଦ ବିହାର ଷ୍ଟେସନ ସମେତ ଚେନ୍ନାଇ, ପୁରୀ, ଶିରିଡ଼ିରୁ ଆଜିଠୁ ଲାଗୁ କରାଯିବ। ଅକ୍ଟୋବର 1 ଅର୍ଥାତ୍ ଆଜିଠାରୁ ଏହି ନୂଆ ନିୟମ ଲାଗୁ କରାଯିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଦିଲ୍ଲୀ କଣ୍ଟ ଷ୍ଟେସନରେ ଏହାର ଶୁଭାରମ୍ଭ ହେବ। ଏହା ପୂର୍ବରୁ ଜାପାନରେ ବୁଲେଟ୍ ଟ୍ରେନ୍କୁ ମାତ୍ର 7 ମିନିଟ୍ରେ ସଫା କରାଯାଇ ପୁଣି ଟ୍ରାକ୍ରେ ଗଡ଼ୁଥିଲା। ଏହାକୁ 7 ମିନିଟ୍ ମିରାକିଲ୍ କୁହାଯାଉଛି। ଏହା ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସକୁ ସଫା କରିବାକୁ 45 ମିନିଟ୍ ସମୟ ଲାଗୁଥିଲା। ଏବେ କିନ୍ତୁ କେବଳ 14 ମିନିଟ୍ରେ ସମୟ ଶେଷ ହୋଇଯିବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। 21 ନମ୍ବର, ସୀମାରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ, ଦୁଇ ଆତଙ୍କୀଙ୍କୁ ମାରି ଗଡ଼ାଇଲେ ଭାରତୀୟ ଯବାନ। ଜମ୍ମୁ କାଶ୍ମୀର କୁପୱାଡ଼ା ସେକ୍ଟରରେ ପୁଣିଥରେ ଭାରତୀୟ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଠାରେ ଭାରତୀୟ ସେନା ଏବଂ ପୋଲିସ ମିଳିତ ଅପରେସନରେ ଅନୁପ୍ରବେଶ ଉଦ୍ୟମ କରୁଥିବା ଦୁଇ ଆତଙ୍କୀଙ୍କୁ ମାରି ଗଡ଼ାଇଛନ୍ତି। ଭାରତୀୟ ସେନା ପକ୍ଷରୁ କୁହାଯାଇଛି ଯେ କୁପୱାଡ଼ାର ମାଛିଲ ସେକ୍ଟର କୁମକାରୀ ହାମାରେ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଦିଆଯାଇଛି।
ଗୁରୁବାର ଏବଂ ଶୁକ୍ରବାର ରାତି ସମୟରେ ଦୁଇ ଆତଙ୍କବାଦୀ ପାକିସ୍ତାନ ସୀମା ଦେଇ ଭାରତୀୟ ସୀମାରେ ସୁରଙ୍ଗ ରାସ୍ତାରେ ଅନୁପ୍ରବେଶ ଉଦ୍ୟମ କରୁଥିଲେ। 22 ନମ୍ବର, ବ୍ୟାନର ଲାଗିବନି, ଚା ମଧ୍ୟ ଦିଆଯିବନି। ଲୋକସଭା ନିର୍ବାଚନ ପ୍ରଚାର ପାଇଁ ଗଡ଼କରୀଙ୍କ ରଣନୀତି। ଆଗାମୀ ଲୋକସଭା ନିର୍ବାଚନ ପ୍ରଚାର ନିମନ୍ତେ ତାଙ୍କ ନିର୍ବାଚନ ମଣ୍ଡଳୀ ନାଗପୁରରେ ତାଙ୍କର କୌଣସି ବ୍ୟାନର କି ପୋଷ୍ଟର ଲାଗିବ ନାହିଁ ଏବଂ ଜନସାଧାରଣଙ୍କୁ ଚା ମଧ୍ୟ ପିଆଇବେ ନାହିଁ ବୋଲି ଶୁକ୍ରବାର ଦିନ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ନୀତିନ ଗଡ଼କରୀ କହିଛନ୍ତି। ସେ କହିଛନ୍ତି, ଯେଉଁମାନେ ତାଙ୍କୁ ଭୋଟ ଦେବା କଥା ଦେବେ, ନହେଲେ ନାହିଁ। ମହାରାଷ୍ଟ୍ରର ୱାସିମରେ ତିନୋଟି ଜାତୀୟ ରାଜପଥ ପ୍ରକଳ୍ପ ଉଦ୍ଘାଟନ ସମୟରେ ଉଦ୍ବୋଧନ ଦେବାବେଳେ ଗଡ଼କରୀ କହିଛନ୍ତି, ସେ ଲାଞ୍ଚ ଗ୍ରହଣ କରିବେ ନାହିଁ କି କାହାକୁ ଲାଞ୍ଚ ଗ୍ରହଣ କରାଇ ଦେବେ ନାହିଁ, କିନ୍ତୁ ନିଷ୍ଠାର ସହିତ ସମସ୍ତଙ୍କର ସେବା କରିବେ ବୋଲି ମୋର ବିଶ୍ୱାସ। 23 ନମ୍ବର, ଆର୍ଥିକ ଦୁର୍ଗତି, ଚୀନ ସାଉଦିକୁ ସାହାଯ୍ୟ ମାଗିଲା ପାକିସ୍ତାନ। ଅର୍ଥନୀତିକୁ ଆଗକୁ ବଢ଼ାଇବା ଲାଗି ସଂଘର୍ଷ କରୁଥିବା ପାକିସ୍ତାନ ପୁଣି ଥରେ ଚୀନ ଓ ସାଉଦି ଆରବ ଆଗରେ ହାତ ପତାଇଛି। ଏହି ଦୁଇ ଦେଶକୁ ପାକିସ୍ତାନ 1100 କୋଟି ଡଲାର ପାଣ୍ଠି ମାଗିଛି। ଘୋର ସଙ୍କଟ ଦେଇ ଗତି କରୁଥିବା ଏହି ଦେଶର ଅର୍ଥନୀତିକୁ ଉଦ୍ଧାର କରିବା ଲାଗି 300 କୋଟି ଡଲାର ଦେବାକୁ ଗତ ଜୁନରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ରାଜି ହୋଇଥିଲା। ଦୀର୍ଘଦିନ ଅପେକ୍ଷା କରାଇବା ଏବଂ ବହୁ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ କରିବା ପରେ ଆଇଏମ୍ଏଫ୍ ପାଣ୍ଠି ଦେବାକୁ ରାଜି ହୋଇଥିଲା। ତେବେ ଏହି ପାଣ୍ଠି ଏକକାଳୀନ ପାକିସ୍ତାନକୁ ମିଳିନାହିଁ, କିସ୍ତି ଆକାରରେ ପାଣ୍ଠି ଆସୁଛି। ତେଣୁ ଆଇଏମ୍ଏଫ୍ ଯେଉଁ ସର୍ତ୍ତଗୁଡ଼ିକ ରଖିଛି, ତା ପାଳନ କରିବା ପାକିସ୍ତାନର କାମଚଳା ସରକାର ପାଇଁ କଷ୍ଟକର ହୋଇପଡ଼ିଛି। ସେଥିପାଇଁ ଏହା ଚୀନ ଓ ସାଉଦି ଆରବକୁ ପାଣ୍ଠି ମାଗିଛି। 24 ନମ୍ବର, ଅନ୍ୟମାନଙ୍କଠାରୁ ବାକ୍ ସ୍ୱାଧୀନତା ଶିଖିବାର ଆବଶ୍ୟକତା ନାହିଁ, କହିଲେ ଜୟଶଙ୍କର। ବାକ୍ ସ୍ୱାଧୀନତା କ'ଣ ତା ଆମର ଅନ୍ୟମାନଙ୍କ ପାଖରୁ ଶିଖିବାର ଆବଶ୍ୟକତା ନାହିଁ ବୋଲି ଆଜି ଭାରତ ଓ କାନାଡ଼ା କୂଟନୈତିକ ତିକ୍ତତା ପ୍ରସଙ୍ଗରେ କହିବା ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଏ ପ୍ରସଙ୍ଗରେ ନିଜର ବିବୃତ୍ତି ଦୋହରାଇ ସେ କହିଛନ୍ତି ଯେ ଆତଙ୍କବାଦ, ଉଗ୍ରବାଦ ଓ ହିଂସା ପ୍ରତି କାନାଡ଼ାର କୋହଳ ମନୋଭାବ ସମସ୍ୟା ସୃଷ୍ଟି କରୁଛି। ସେ କହିଛନ୍ତି, ଦେଖନ୍ତୁ, ଆମେ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ବାକ୍ ସ୍ୱାଧୀନତା କ'ଣ ସେ ବିଷୟରେ ଆମେ ଅନ୍ୟମାନଙ୍କଠାରୁ ଶିଖିବାର ଆବଶ୍ୟକତା ନାହିଁ। ସୂଚନାଯୋଗ୍ୟ, ସାନ୍ଫ୍ରାନ୍ସିସ୍କୋରେ ଥିବା ଭାରତୀୟ କନସୁଲେଟ୍ ଉପରେ ଆକ୍ରମଣ ଓ କାନାଡ଼ାରେ ଭାରତୀୟ କୂଟନୀତିଜ୍ଞମାନଙ୍କ ନାଁ ଉଲ୍ଲେଖ କରାଯାଇଥିବା ଖଲିସ୍ତାନୀ ଧମକ ପୋଷ୍ଟର ପ୍ରସଙ୍ଗରେ କହିବା ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଉପରୋକ୍ତ କଥା କହିଛନ୍ତି। 25 ନମ୍ବର, କଂଗ୍ରେସ ଗରିବ ଲୋକଙ୍କୁ ଘୃଣା କରେ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ପୁଣି ଛତିଶଗଡ଼ ଗସ୍ତରେ ଅଛନ୍ତି। କାଲି ବିଲାସପୁରର ସିପାଟ ରୋଡରେ ଥିବା ସାଇନ୍ସ କଲେଜ ପଡ଼ିଆରେ ପ୍ରଧାନମନ୍ତ୍ରୀ ମୋଦି ଏକ ନିର୍ବାଚନ ରାଲିରେ ଉଦ୍ବୋଧନ ଦେଇ ଦଳର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା ସହିତ ସେମାନଙ୍କୁ ବିଜୟର ମନ୍ତ୍ର ମଧ୍ୟ ଦେଇଥିଲେ। ଏହି ସାଧାରଣ ସଭାରେ କଂଗ୍ରେସକୁ ସମାଲୋଚନା କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଯଦି କଂଗ୍ରେସ ପୁଣି କ୍ଷମତାକୁ ଆସେ, ତେବେ ଏହା ଛତିଶଗଡ଼ ଗାତରେ ପଡ଼ିବ। ସେ କହିଛନ୍ତି ଯେ ଛତିଶଗଡ଼ରେ ବିଜେପି ସରକାର ଗଠନ ହେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଗରିବ ଲୋକଙ୍କୁ ସ୍ଥାୟୀ ଘର ଯୋଗାଇବା ଲାଗି ନିଷ୍ପତ୍ତି ନିଆଯିବ। କଂଗ୍ରେସ ଗରିବ ଲୋକମାନଙ୍କୁ ଘୃଣା କରେ, ଓବିସିମାନଙ୍କୁ ଦୁର୍ବ୍ୟବହାର କରେ। ଯେତେବେଳେ ରାମନାଥଜୀଙ୍କୁ ରାଷ୍ଟ୍ରପତି କରାଯାଇଥିଲା, କଂଗ୍ରେସ ମଧ୍ୟ ଏହାକୁ ବିରୋଧ କରିଥିଲା। ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିଲା, କଂଗ୍ରେସ ମଧ୍ୟ ଏହାକୁ ବିରୋଧ କରିଥିଲା। କଂଗ୍ରେସ ଲୋକମାନଙ୍କ ସହ ପ୍ରତାରଣା କରିଛନ୍ତି। ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୋଦି ଅର୍ଥ ଗ୍ୟାରେଣ୍ଟି। ମୋଦି ଯାହା ବି କୁହନ୍ତି, ସେ ତା କରନ୍ତି। ଲୋକମାନଙ୍କ ବିଶ୍ୱାସ ଜିତିଛନ୍ତି। ବିରୋଧୀମାନେ ଭୟ କରୁଛନ୍ତି ଯେ ମହିଳାମାନେ ବର୍ତ୍ତମାନ ମୋଦିଙ୍କୁ ଭୋଟ ଦେବେ। ଏହି ଭୟ ଯୋଗୁଁ ସେ ମହିଳା ବିଲ୍କୁ ସମର୍ଥନ କରିଛନ୍ତି।